ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ଆଦର୍ଶ ବ୍ୟକ୍ତି ବା ଶ୍ରେଷ୍ଠ ଲୋକ, ଯିଏକି ଦେବ ଦୁର୍ଲଭ ଗୁଣ ଯାହା ପାଖରେ ଥାଏ, ସେ ନିଜ ପାଇଁ ନାହିଁ, ଅନ୍ୟ ପାଇଁ ହିଁ ବଞ୍ଚିଥାଏ। ଆଜି ଚାଲ ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କର ଗୋଟିଏ କାହାଣୀ ଶୁଣିବା। ଦେବମାନବ ସ୍ୱର୍ଗର ଅଧିକାରୀ ହେଲେ ମଧ୍ୟ ଅନ୍ୟର ପୀଡ଼ା ନିବାରଣ ପାଇଁ ସେମାନେ ନର୍କକୁ ଯିବାକୁ ବି ପସନ୍ଦ କରନ୍ତି। ତ ଯୁଧିଷ୍ଠିର ଯେଉଁ ପୁଣ୍ୟ କରିଥିଲେ, ସେଥିପାଇଁ ତାଙ୍କୁ 100 ବର୍ଷର ସ୍ୱର୍ଗ ଆଉ ଗୋଟିଏ ଦିନର ନର୍କ ଯିବାକୁ ପଡ଼ିଥିଲା। ତାଙ୍କୁ ପଚରାଗଲା ଯେ ତମେ ପ୍ରଥମେ ନର୍କକୁ ଯିବ ନା ସ୍ୱର୍ଗକୁ ଯିବ? ସେତେବେଳେ ଧର୍ମରାଜ ଯୁଧିଷ୍ଠିର କହିଥିଲେ ଯେ ମୁଁ ପ୍ରଥମେ ନର୍କକୁ ଯିବା ହିଁ ପସନ୍ଦ କରିବି। ତାପରେ ସେ ନର୍କକୁ ଯାଇଥିଲେ। ନର୍କକୁ ଗଲା ପରେ ତାଙ୍କର ପବିତ୍ରତା, ତାଙ୍କର ସ୍ୱଚ୍ଛତା, ତାଙ୍କର ଯେଉଁ ଦିବ୍ୟ ଗୁଣର ପ୍ରଭାବରେ ନର୍କରେ ସମସ୍ତେ ବହୁତ ପରମ ଆନନ୍ଦ ପାଇବାକୁ ଲାଗିଲେ ଆଉ ସେମାନେ ଧନ୍ୟ ଧନ୍ୟ ହେଲେ। ଆଉ ସେତେବେଳେ ନର୍କବାସୀ ତାଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଇଠି ରୁହନ୍ତେ, ତାହେଲେ ଏ ନର୍କର ଯେଉଁ ଯନ୍ତ୍ରଣାରୁ ଅନ୍ତତଃ ଆମେ କିଛି ରକ୍ଷା ପାଇପାରନ୍ତୁ। ଆଉ ଯୁଧିଷ୍ଠିର ମଧ୍ୟ ଉତ୍ସର୍ଗ କରିଥିଲେ ଯେ ମୁଁ ଯେଉଁ ସମୟ ସ୍ୱର୍ଗରେ ରହିବା ପାଇଁ ଚାହୁଁଥିଲି, ସେଇ ସମୟ ମଧ୍ୟ ମୁଁ ଏଇ ନର୍କରେ ରହିବି। କାହିଁକି ନା ତା ଭିତରେ ଥିଲା ତାଙ୍କର ତ୍ୟାଗ, ତପସ୍ୟା ଆଉ ଅନ୍ୟକୁ ସୁଖ ଦେବାର ମନୋବୃତ୍ତି, ଯାହାଦ୍ୱାରା ସେ ନର୍କରେ ରହିବାକୁ ମଧ୍ୟ ଆବରି ନେଇଥିଲେ। ହଁ ପିଲାମାନେ, ମଣିଷ ଜୀବନର ସାର୍ଥକତା ସେତେବେଳେ ରହେ ଯେତେବେଳେ ଆମେ ଅନ୍ୟର ଉପକାର କରିବାରେ ନିଜକୁ ଧନ୍ୟ ମନେ କରୁ। ତ ଆଜି ପାଇଁ ଏତିକି।